ଡାକୋଟା।
ଭଏସ ଓଭର ପରେ ଦେବୁ କି?
ଭଏସ ଓଭର ଘରେ ଦେଇଦିଅ।
ଭଏସ ଓଭର ଦେବୁ।
ସଫା ସୁତୁରା ଟିକେ ମେଣ୍ଟେନ୍ ହେଉନି ଏଠି। ହେଉଛି ଯେ ପକେଇ ଦେଉଛନ୍ତି, ଆଉ ଥରେ କ୍ଲିନ୍ କରୁଥିବେ ଆଉ। ତ ଆଜି ଆକ୍ଚୁଆଲି ଗୋଟେ ମାନେ ଦିଦିଙ୍କୁ ଆମର ଛାଡ଼ିବାକୁ ଆଇଥିଲି, ତ ଭାବିଲି ଗୋଟେ ସର୍ଟ ବ୍ଲଗ୍ଟେ ବନେଇଦେବି ବୋଲି। ଏଇଟା ଡାକୋଟା ବିମାନ ଯେଉଁ ଆମ ବିଜୁ ବାବୁଙ୍କ ଉଡ଼େଇଥିଲେ ଯେଉଁଟା, ତ ତାଙ୍କର ଏଇଟା ଗୋଟେ ସ୍ମୃତି ଥିଲା। ତ ଏଇ ଜିନିଷଟା ମୁଁ ଦେଖେଇବି ବୋଲି ଭାବିକି ଭିଡ଼ିଓଟା ବନେଇ ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। So hello friends, welcome back to my channel Odia Tourer. So ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ, ବ୍ଲଗ୍ଟେ ଗୋଟେ ଆଜି ସର୍ଟ ବ୍ଲଗ୍ ପକେଇବି ବୋଲି ଭାବିକି। ଦେଖନ୍ତୁ, ମୁଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଇଥିଲି। ତ ଏଇଠି ଯେଉଁ ଆମର ବିଜୁ ବାବୁଙ୍କର ଡାକୋଟା ବିମାନ ଯେଉଁଟା, ତ ସେଇଟାକୁ ଏବେ ଗୋଟେ ମେମୋରିରେ ରଖାହେଇଛି। ତ ମୋ ପଛରେ ଦେଖାଯାଉଛି। ତ ୟାକୁ ଗୋଟେ ସର୍ଟ ବ୍ଲଗ୍ଟେ ମୁଁ ବନେଇ ଦେଇଛି। କେମିତି ଲାଗୁଛି କହିବେ ବ୍ଲଗ୍ଟା। ଆଉ ବହୁତ ଦିନ ପରେ ପକାଉଛି, ବହୁତ ଦିନ ପରେ ଯାଇକି ଗୋଟେ ଭିଡ଼ିଓଟେ ପକାଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଇଠୁ ମୋର ନୂଆ ନୂଆ ଭିଡ଼ିଓ ପୁଣି ଆଉ ଥରେ ଏବେ ଷ୍ଟାର୍ଟ ହେବ ବନେଇବାଟା। ମୁଁ ଭାବୁଛି ଏବେ କଣ୍ଟିନ୍ୟୁ କରିବି ବୋଲି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଡାକୋଟା ବୋଲି। ଏଇଠି ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ଡାକୋଟା DC-3। ଏଇଟା ବିଜୁ ବାବୁଙ୍କର ଗୋଟେ ହିଷ୍ଟ୍ରି ଅଛି ୟାକୁ ନେଇକିନା। ତ ସେଇ ଦୃଷ୍ଟିରୁ ୟାକୁ ଗୋଟେ ମେମୋରି ହିସାବରେ ଏଇଠି ରଖା ହେଇଛି। ତ ଗୋଟେ ଲିଜେଣ୍ଡାରୀ ପ୍ଲେନ୍ ବୋଲେ ଚଳେ। ପ୍ଲେନ୍ ତ ନାଇଁ, ଏଇଟା କହିବେ ଲଢ଼ୁଆ ବିମାନ ନା କ'ଣ କୁହନ୍ତି, ମୁଁ ବି ପର୍ଟିକୁଲାର ଜାଣିନି। ବାକି ପୁରା ଗୋଟେ ହିଷ୍ଟ୍ରି ଅଛି ୟା ପଛରେ ଗୋଟେ।
ହଁ, ସେ ଭିତରେ ଗଲେ ମୁଁ ଭିଡ଼ିଓ ପଠଉଛି।
ଦେଖନ୍ତୁ ପୁରା। ପୁରା କେତେ ବଡ଼ଟା ପୁରା ଗୋଟେ ରଖା ହେଇଛି ବଢ଼ିଆରେ। ପୁରା ଏକଦମ ଫ୍ରଣ୍ଟ, ପୁରା ଏୟାରପୋର୍ଟ ଫ୍ରଣ୍ଟରେ ଏକା ରଖା ହେଇଛି, ଦେଖନ୍ତୁ। ପୁରା ଓଡ଼ିଶା ପାଇଁ ଗୋଟେ ଗର୍ବ କଲା ଭଳିଆ ଜିନିଷଟା ଏଇଟା। ତ ଲିଜେଣ୍ଡାରୀ ପ୍ଲେନ୍ ଗୋଟେ, ପ୍ଲେନ୍ ତ ନାଇଁ, ବିମାନଟା, ଲଢ଼ୁଆ ବିମାନଟା ନା?
ହଁ, ଯେତେବେଳେ ବାଂଲାଦେଶରୁ, ବାଂଲାଦେଶ ନାହିଁ ତ।
ଇଣ୍ଡୋନେସିଆ ନା କ'ଣ ଗୋଟେ?
ଇଣ୍ଡୋନେସିଆରୁ ତାଙ୍କ ପ୍ରଧାନମନ୍ତ୍ରୀ ଏସ୍କେପ୍ କରାହେଇଥିଲା। ତ ବିଜୁ ପଟ୍ଟନାୟକ
ୟା ପଛରେ ଗୋଟେ ମାନେ ପୁରା ହିଷ୍ଟ୍ରି ଅଛି ବିଜୁ ପଟ୍ଟନାୟକଙ୍କର। ମାନେ କ'ଣ ପୁଣି ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟରକୁ କ'ଣ ଏସ୍କର୍ଟ କରିକି ଆଣିଥିଲେ ସେ?
ଏସ୍କେପ୍ କରିକି ଅଣା ହେଇଥିଲା।
ଅଣା ହେଇଥିଲା ଏଇଥିରେ। ତ ଏଇଟା ଗୋଟେ ହିଷ୍ଟ୍ରିର ଗୋଟେ ମେମୋରି କଲା ଭଳିଆ ରଖା ହେଇଛି ଆଉ।